ଦାନ୍ତ ହେଉଛି ଆମ ଶରୀରର ଗୋଟେ ମୁଖ୍ୟ ଅଙ୍ଗ। ଦାନ୍ତ ଦ୍ୱାରା ଆମର ଯଦି ଦାନ୍ତର ପ୍ରପର୍ କେୟାର ନ ରଖାଯାଏ, ତା ଦ୍ୱାରା ଆମର ବହୁତ କିଛି ରୋଗ ହୋଇପାରେ। ତ ପ୍ରଥମେ ଦେଖନ୍ତୁ, ଦାନ୍ତର ହାଇଜେନିକ୍ ଆପଣ କେମିତି ମେଣ୍ଟେନ୍ କରିବେ। ଫାର୍ଷ୍ଟ କଥା ହେଉଛି, ଆମେ ଯାହା ଖାଇଥାଉ ଯଦି ତାକୁ ପ୍ରପରଲି ଆମେ ସଫା ନ କରିବା, ହାଇଜିନ୍ ମେଣ୍ଟେନ୍ ନ କରିବା, ତାପରେ ଆମର ବିଭିନ୍ନ ପ୍ରକାର ରୋଗ ଆସିବ। ସାଧାରଣତଃ ରୋଗ ଦେଖାଯାଏ ଆମର ପାଇରିଆ। ନା ଆମେ ଯେଉଁ ଖାଦ୍ୟ ଖାଉଛେ ତାର କଣିକା ଗୁଡ଼ା ଏକାଠି ହେଇକରି ଗୋଟେ ଡେଣ୍ଟାଲ ପ୍ଲାକ୍ ସେଇଟା କୁହାଯାଏ, ଗୋଟେ ପତଳା ଆବରଣରେ ରହିଥାଏ। ସେଇଟା କ'ଣ କରେ, ଦାନ୍ତ ଆଉ ମାଢ଼ିର ମଝିରେ ବସିଥାଏ। ସେ ଧୀରେ ଧୀରେ କ'ଣ କରେ, ଷ୍ଟୋନ୍ ଆକାର ନେଇଥାଏ। ସେଇଟା କାମ କ'ଣ ହୁଏ ନା, ସେଇଟା କାରଣ ଦ୍ୱାରା ଆମର ଦାନ୍ତର ମାଢ଼ିଟାକୁ ସେ ଢିଲା କରିଦେଇଥାଏ, ମାଢ଼ିରୁ ବ୍ଲିଡ଼ିଂ ଆସିଥାଏ, ଦୁର୍ଗନ୍ଧ ବାହାରିଥାଏ। ତା ଫଳରେ କ'ଣ ହୁଏ ନା, ଦାନ୍ତ ହଲିବା ଷ୍ଟାର୍ଟ ହେଇଯାଏ। କିଛି ଦିନ ଏମିତି କଣ୍ଟିନ୍ୟୁଅସଲି ରୋଟେସନ୍ ହେଲେ ସେଇଟା ଦାନ୍ତ ମନକୁ ମନ ଉପାଡ଼ି ଯାଇଥାଏ। ତ ତା'ର ନିରାକରଣ କ'ଣ ନା, ଆପଣ ସେଇଟାକୁ ଦୁଇ ପ୍ରକାର ଆମର ଟ୍ରିଟମେଣ୍ଟ ଅଛି। ଗୋଟେ ସର୍ଜିକାଲ ଗୋଟେ ଅଛି, ଗୋଟେ ନନ୍ ସର୍ଜିକାଲ ଅଛି। ସର୍ଜିକାଲ ଆମର ସ୍କେଲିଂ କରିବା, ଆପଣ ସେଇଟା ସ୍କେଲିଂ କରିକିରି ଆପଣ ସେ ଡେଣ୍ଟାଲ କାଲକୁଲସକୁ ଆପଣ କାଢ଼ିପାରିବେ। ଯଦି ଆଇଦର ସେଇଟା ନ କାଢ଼ୁଛନ୍ତି, ସିଏ ଦିନକୁ ଦିନ ଅଧିକ ମିଶିବ, ଇନଫେକ୍ସନ୍ ହେଇକିରି ଆମର ରୁଟ୍ ଭିତରକୁ ପଳାଇବ। ଆଉ ଗୋଟେ ରହିଲା ସର୍ଜିକାଲ। ସର୍ଜିକାଲ ଆପଣଙ୍କର ଯଦି ଅଧିକ ସେଇଟା ମାଢ଼ି ନଷ୍ଟ କରିଦେଇଥାଏ, ଆମେ ସେଇଟାକୁ ଫ୍ଲାପ୍ ସର୍ଜରୀ କରିପାରିବା। ବୋନ୍ ଗ୍ରାଫ୍ଟିଂ, ଯଦି ଅଧିକ ବୋନ୍କୁ ବି ପଳାଇଥିବ, ତାହେଲେ ଆମେ ସେଇଟାକୁ ବୋନ୍ ଗ୍ରାଫ୍ଟିଂ ବି କରିବା ପାଇଁ ପଡ଼ିଥାଏ। ସାଧାରଣତଃ ଆମର ଦାନ୍ତ ଦୁଇ ପ୍ରକାର ଥାଏ, ଗୋଟେ ଡେସିଡିୟସ୍ ଟିଥ୍ ଆଉ ଗୋଟେ ଆଡଲ୍ଟ ଟିଥ୍। ଡେସିଡିୟସ୍ ମାନେ ଯେଉଁଟା ଆମର ଛୋଟ ଛୁଆଙ୍କର, ଯେଉଁଟା ଆମେ କ୍ଷୀର ଦାନ୍ତ କହିଥାଉ, ତାଙ୍କ ଦାନ୍ତ ଥରେ ପଡ଼ିଲା ପରେ ଆଉ ଥରେ ସେଇଟା ଆସିଥାଏ। କିନ୍ତୁ ପରମାନେଣ୍ଟ ଟିଥ୍ରେ ଥରେ ପଡ଼ିଲେ ସିଏ ଆଉ ଆସେନି। ମେନଲି ଆମର ଫାର୍ଷ୍ଟ ଷ୍ଟାର୍ଟିଂ ହେଉଛି ହାଇଜେନିକ୍ ଛୋଟ ଛୁଆଙ୍କର। ଛୋଟ ଛୁଆ କ'ଣ କରନ୍ତି ନା, ସାଧାରଣତଃ ବଟଲ୍ ଫିଡ଼ିଂ ବି ସେମାନଙ୍କର ଥାଏ, ସେ ବଟଲ୍ ଚାପିକି ଶୋଇପଡ଼ନ୍ତି। ତ ଶୋଇପଡ଼ିଲେ କ'ଣ ହେଉଛି ନା, ତାଙ୍କର ଖାଦ୍ୟ ଦାନ୍ତ ଭିତରେ ପଶିକି ଥାଏ। ଯଦି ପ୍ରପରଲି ଆମେ ନ କରିବା, ଆମର ସେଇଟା ଇନଫେକ୍ସନ୍ ହେଇକି ଛୋଟ ଛୁଆଙ୍କର ସେଇଟା ଟୁଥ୍ କ୍ୟାରିଜ୍ ହେଇଯାଏ। ଟୁଥ୍ କ୍ୟାରିଜ୍ ହେଇଯିବା ଫଳରେ ଯଦି ଅଧିକ ମାତ୍ରାରେ ହେଲା, ସେଇଟା ଆମର ତାଙ୍କର ସ୍ୱେଲିଂ କରାଇବ। ସ୍ୱେଲିଂ କଲେ ଆମର ବାଧ୍ୟ ହୋଇକି ଆମେ ସେଇଟାକୁ ଏକ୍ସଟ୍ରାକ୍ସନ୍ କରିବା ପାଇଁ ପଡ଼େ। ପଲ୍ପୋଟୋମି ଯଦି ନ ହେଇପାରିଲା, ତାହେଲେ ଆମେ ସେଇଟାକୁ ଏକ୍ସଟ୍ରାକ୍ସନ୍ କରିବା। ଏକ୍ସଟ୍ରାକ୍ସନ୍ କରିବାର ଯଦି ଟାଇମିଂ ହେଇନଥିବ, ଆମେ ଏକ୍ସଟ୍ରାକ୍ସନ୍ କଲେ ପରମାନେଣ୍ଟ ଟୁଥ୍ ବେଳେ ସେଇଟା ଆମର ତେଢ଼ା ଆସିବ, ଯେଉଁଟା ଆମର କହନ୍ତି ତେଢ଼ା ଆସିବ, ଠିକ୍ସେ ଆସିବନି। ତ ସେଥିପାଇଁ ଛୋଟ ଛୁଆଙ୍କର ପ୍ରପର୍ ହାଇଜେନିକ୍ ହେଉଛି ତାଙ୍କୁ ଖାଇସାରିଲା ପରେ ବାରମ୍ବାର ବ୍ରସ୍ କରିବା। ଯେତେ ଥର ଛୁଆ ଖାଉଛନ୍ତି, ମିନିମମ୍ଟା ଦୁଇଥର ବ୍ରସ୍, ଶୋଇଲା ବେଳକୁ ପ୍ରପରଲି କୁଳୁକୁଚା କରାଇବା। ଏଇଟା ହେଉଛି ଛୋଟ ଛୁଆଙ୍କର ହାଇଜେନିକ୍ ମେଣ୍ଟେନ୍। ଯଦି ଆମେ ଛୋଟ ଛୁଆଙ୍କର ହାଇଜିନ୍ ମେଣ୍ଟେନ୍ ନ କରୁଛେ, ତାଙ୍କର ଆଡଲ୍ଟ ଟିଥ୍ ଯେଉଁଟା ଆମର ଇରପ୍ସନ୍, ସେ ସମୟରେ ବହୁତ ପ୍ରୋବ୍ଲେମ୍ ହେଇଯିବ। କାହିଁକିନା ଛୋଟ ଛୁଆଙ୍କ ଦାନ୍ତ ଖରାପ ହେଇଗଲା ପରେ ଆଡଲ୍ଟ ଟିଥ୍ ଇରପ୍ସନ୍ ହେଲା ବେଳକୁ ସେଇଟା ଠିକ୍ସେ ଆଉ ଆସିପାରେନି। ଆଡଲ୍ଟହୁଡ଼ରେ ଆପଣ ମେନଲି ଆମର ବ୍ୟାକ୍ଟେରିଆ ବେଶୀ ଆକ୍ଟିଭ୍ ହୁଅନ୍ତି ଆମେ ଶୋଇବା ସମୟରେ। ସାଧାରଣତଃ ଆମେ ରାତିରେ ଯେଉଁ 7 ଘଣ୍ଟା 8 ଘଣ୍ଟା ଶୋଉଛେ, ସେ ସମୟରେ ଆମେ ସାଇଲେଣ୍ଟ ଶୋଇପଡ଼ିଲେ ତ ପାଟି ଭିତରେ ବ୍ୟାକ୍ଟେରିଆଟା ବହୁତ ଆକ୍ଟିଭ୍ ଥାଆନ୍ତି। ମେନଲି ଆମର ଦାନ୍ତର ବହୁତ ମାନେ ଡିକେଟ୍ ହେବାର ବହୁତ ଚାନ୍ସ ଥାଏ ଶୋଇବା ସମୟରେ। ସେ ସମୟରେ ବ୍ୟାକ୍ଟେରିଆ ଆକ୍ଟିଭ୍ ଥାଏ। ଆମେ ମେନଲି ଯଦି ଖାଇସାରିବା ପରେ ଯଦି ପ୍ରପରଲି କୁଳୁକୁଚା କରିବା, ତ କୁଳୁକୁଚାରେ ଆମର 50% ଯେଉଁ ଥାଏ ଖାଦ୍ୟ କଣିକା ଦୁଇଟା ଦାନ୍ତ ମଝିରେ ପଶିକି ଥାଏ ପ୍ରୋକ୍ସିମାଲି, ସେସବୁ ବାହାରି ଯାଇଥାଏ। ତ ମେନଲି ଆମର କୁଳୁକୁଚା ପ୍ରପରଲି କରିବା ପାଇଁ ପଡ଼େ। ଆଉ ରହିଲା ବ୍ରସିଂ। ବ୍ରସ୍ କରିବାର ଗୋଟେ ପ୍ରୋସେସ୍ ଥାଏ। ତ ବ୍ରସ୍ ଦେଖିବେ ସମସ୍ତେ ବ୍ରସ୍ଟାକୁ ଜୋରରେ ମାଡ଼ିକି ଘଷନ୍ତି। ସମସ୍ତେ ଭାବନ୍ତି ଯେ ମାଡ଼ିକି ଘଷିଲେ ସବୁ ମଳି ଗୁଡ଼ା ଦାନ୍ତରୁ ବାହାରିଯିବ। ସେଇଟା ଫାଷ୍ଟ ରଙ୍ଗ। ମାଡ଼ିକି ଘଷିଲେ ଆମର ଯଦି ଜୋରରେ ମାଡ଼ିକି ରଖିବା ଘଷିବା, ଆମର ଦାନ୍ତର ବହୁତ ପ୍ରକାର ଏନାମେଲ୍ ସରିବ। ଫାଷ୍ଟ ଏନାମେଲ୍ ଲସ୍ ହେଇଯିବ। ଦାନ୍ତର ଯେଉଁ ଉପର ଲେୟାର ଥାଏ, ସେ ଏନାମେଲ୍କୁ ଲସ୍ କରିବ। ଏନାମେଲ୍ ଲସ୍ କଲେ ଆମର ଦାନ୍ତର ସେନ୍ସେସନ୍ଟା ଷ୍ଟାର୍ଟ ହେଇଯିବ। ତ ସେକେଣ୍ଡ ହେଉଛି ମାଢ଼ି ବି ଆମର ପ୍ରୋବ୍ଲେମ୍ ଆସିଯିବ, ମାଢ଼ିରୁ ବ୍ଲିଡ଼ିଂ ବି ଆସିବ, ମାଢ଼ି ବି ଉଠିବ। ତ ଆମର ଯେତେ ସଫ୍ଟ ବ୍ରସ୍, ଯେତେ ସ୍ଲୋଲି ଆମର ରାଉଣ୍ଡ ସେପ୍ରେ, ହରାଇଜେଣ୍ଟାଲ ନୁହେଁ, ରାଉଣ୍ଡ ସ୍ପେସ୍ରେ ଆମର ରାଉଣ୍ଡ ରାଉଣ୍ଡ ଜିରୋରେ ବ୍ରସ୍ କରିବା ପାଇଁ ପଡ଼ିଥାଏ। ତ ସେଇଟା କଲେ ଦାନ୍ତର ଆମର କେୟାରଟା ପ୍ରପର୍ ହେଇଥାଏ। ଆଉ ସାଧାରଣତଃ ଆମେ ଯେତେବେଳେ ଖାଇସାରିବା, ତ ଆକ୍ଚୁଆଲି ସମସ୍ତେ କୁହନ୍ତି ଯେ ଖାଇସାରିଲା ପରେ ଆମେ ବ୍ରସ୍ କରିବା, କିନ୍ତୁ ସମସ୍ତଙ୍କ ପାଖରେ ସମୟ ନଥାଏ ଯେ 3 ଟାଇମ୍ 4 ଟାଇମ୍ ଖାଇଲା ପରେ ବ୍ରସ୍ କରିବା। ସେଇଟା ନେଇ ସାଧାରଣତଃ ଆପଣ ସକାଳେ ଉଠିଲେ ବ୍ରସ୍ କରୁଛନ୍ତି, ତ ରାତିରେ ଯେତେବେଳେ ଶୋଇବା ଯାଉଛନ୍ତି ଥରେ ବ୍ରସ୍ କରିବାଟା ନିହାତି ଦରକାର। ରାତିରେ ଯଦି ବ୍ରସ୍ କରିବେ, ତ 8 ଘଣ୍ଟା ଯେଉଁ ଆମେ ଶୋଇଲେ, ଆମେ ସାଇଲେଣ୍ଟ ଶୋଇଲେ ପାଟି ଭିତରେ ବ୍ୟାକ୍ଟେରିଆ ବହୁତ ଆକ୍ଟିଭ୍ ଥାନ୍ତି। ଯଦି ଫୁଡ଼ର କିଛି ରହିଥାଏ, ତ ସେସବୁକୁ ଯଦି ବାହାର କରିଦେଇଥିବା ଆମେ ବ୍ରସ୍ କରିକି, ତାହେଲେ ଆମର କ୍ୟାରିଜ୍ ହେବାର ଟିକେ ବହୁତ କମ୍ ଚାନ୍ସ ଥାଏ, ନା କି ବରାବର ଥାଏ।
ଆଜିକା ଡେଟ୍ରେ ବହୁତ ଆମର ମାନେ ପାନ, ଗୁଟକା ଚୁଇଂ, ଆମର ସ୍ମୋକିଂ ବହୁତ ମାତ୍ରାରେ ଚାଲିଥାଏ। ତ ଆମର ପାନ, ଗୁଟକା ଏସବୁରେ କ'ଣ ହୁଏ ନା, ଆମର ସାଧାରଣତଃ ମାଢ଼ି ରୋଗଟା ବହୁତ ଆସିଥାଏ। ସାଧାରଣତଃ ଆମର ଦେଖନ୍ତୁ, ଯଦି ଆପଣ ପାନ, ଗୁଟକା ଚୁଇଂ କରୁଛନ୍ତି, ତାର ଷ୍ଟେନ୍ ଯେଉଁ ରେଡ଼୍ ରେଡ଼୍ କଲର୍ ଦାନ୍ତରେ ଯେଉଁ ଲାଗି ରହୁଛି, ତାର କାମ ହେଲା ସେ ଦାନ୍ତ ମାଢ଼ିରୁ କ'ଣ କରିବ, ମାଢ଼ିଟାକୁ ସେ ଢିଲା କରିଦିଏ, ମାଢ଼ିଟା ଦାନ୍ତରୁ ଛଡ଼େଇ ଦିଏ। ତ ମାଢ଼ିଟା ଯେଉଁଠି ଢିଲା ହେଇଗଲା, ମାନେ ଆମର ଷ୍ଟେନ୍ଟା ଲାଗିକରି, ତ ଦାନ୍ତ ଧୀରେ ଧୀରେ ହଲିବା ଷ୍ଟାର୍ଟ ହେଇଥାଏ। ତ ଧୀରେ ଧୀରେ ହଲିବାରେ କ'ଣ ହୁଏ ନା, ଦାନ୍ତ ମନକୁ ମନ ଉପାଡ଼ିଥାଏ, ଗୋଟେ କଥା। ଆଉ ଗୋଟେ ସେକେଣ୍ଡ ହେଉଛି, ଆମର ହେଭି ମାତ୍ରାରେ ଯେଉଁ ନିକୋଟିନ୍ ଆପଣ ମାନେ ଖାଇଥାନ୍ତି, ସେଇଟା କ'ଣ ହେଉଛି ନା, ଆମର ଗାଲର ଭିତର ପଟଟା ସେଇଠି ଲାଗି ରହିଥାଏ। ସିଏ କ'ଣ ହେଉଛି ନା, ଧୀରେ ଧୀରେ ଆମର ଗୋଟେ ହ୍ୱାଇଟ୍ କଲର୍ ପ୍ୟାଚ୍, ଗୋଟେ ଗାର ଟାଇପ୍ର ଆସିଥାଏ, ସେଇଟାକୁ ଆମର ଲିକୋପ୍ଲାକିଆ କହନ୍ତି। ସେଇଟା ଆପଣ ଦେଖିଥିବେ, ସାଧାରଣତଃ ତାକୁ ଯଦି ଆପଣ ନଖରେ ଆଣିବେ, ତା ଦେହରୁ ମାଂସ ଛାଡ଼ିଥାଏ। ତ ସେଇଟା ଧୀରେ ଧୀରେ ଆଗକୁ ଗତି କରି କ'ଣ, ସେଇଥିରେ ଆପଣ କଣ୍ଟିନ୍ୟୁଅସଲି ଯଦି ଆପଣ ହାଇଜିନ୍ ମାନେ ମେଣ୍ଟେନ୍ ନ କରି ଗୁଟକା ଖାଇବେ, ତ ସେଇଟା କ'ଣ ହୁଏ ନା, ସେଇଥିରୁ ଆମର ବ୍ଲଡ଼ଟା ଝରେଇଥାଏ, ଯେଉଁଟାକୁ ଆମର ସେକେଣ୍ଡ ଷ୍ଟେଜ୍କୁ ପଳାଇଥାଏ ଏରିଥ୍ରୋପ୍ଲାକିଆ। Erythroplakia means initial stage of mouth cancer ବା ଓରାଲ୍ କ୍ୟାନ୍ସର। ଯଦି ଆପଣ ତାପରେ ବି ଆପଣ ମାନେ ସାବଧାନ ନ ହେବେ, ସେଇଥିରେ ବି ଗୁଟକା ଚୋବଉଥିବେ, ଖାଉଥିବେ, ତ ଲିକୋପ୍ଲାକିଆରୁ ଉପରକୁ ଯାଇକି ଏରିଥ୍ରୋପ୍ଲାକିଆ ହେଇଯିବ। ଏରିଥ୍ରୋପ୍ଲାକିଆରୁ ଯଦି ଆପଣ ଆହୁରି ଖାଇବେ, ତ ବ୍ଲଡ଼ ଓଜିଂ ଧୀରେ ଧୀରେ ସେଇଟା କଣା ଫିଟିଯିବ, ଆସ୍ତେ ଆସ୍ତେ ସେଇଟା ଆପଣଙ୍କର ଓରାଲ୍ କ୍ୟାନ୍ସରକୁ ପଳାଇବ। ତ ସେଥିପାଇଁ ଆପଣ ହାଇଜିନ୍ ମେଣ୍ଟେନ୍ କରନ୍ତୁ। ଗୁଟକା ଚୁଇଂ, ଆମର ହେଭି ମାତ୍ରାରେ ଯେଉଁ ସ୍ମୋକିଂ, ଏସବୁ ବ୍ୟାଡ଼୍ ହ୍ୟାବିଟ୍ ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ। ମେନଲି ଆମେ ଯେଉଁ ଖାଦ୍ୟ ଖାଉଛେ, ଆମେ ସୁକ୍ରୋଜ୍ ଟାଇପ୍ ଖାଦ୍ୟ, ମାନେ sugar type, sugar sticky food. Sticky food କ'ଣ କରେ, ଆମ ଦାନ୍ତରେ ଉପରେ ଗୋଟେ ମାନେ ଅଠା ଟାଇପ୍ର ଏକଦମ ପତଳା ଲେୟାର ଟିକେ ଲାଗି ରହିଥାଏ, ଯେଉଁଟା ଡେଣ୍ଟାଲ ପ୍ଲାକ୍ କୁହାଯାଏ। ଡେଣ୍ଟାଲ ପ୍ଲାକ୍ କ'ଣ, ତାର କାମ କ'ଣ ହେଉଛି? ଡେଣ୍ଟାଲ ପ୍ଲାକ୍ରେ ଆମର ବହୁତ ପ୍ରକାର ମାଇକ୍ରୋ ଅର୍ଗାନିଜିମ୍ ଥାଏ। ସିଏ ଯେତେବେଳେ ଆମର କଣ୍ଟାକ୍ଟରେ ପଳେଇ ଆସେ, ମାଇକ୍ରୋ ଅର୍ଗାନିଜିମ୍ରେ ଆମେ ଯେତେବେଳେ ଖାଦ୍ୟ କଣ୍ଟାକ୍ଟରେ ଆସେ, ସେ କ'ଣ କରେ, ଗୋଟେ ଏସିଡ଼୍ କ୍ରିଏଟ୍ କରେ। ଏସିଡ଼୍ କ୍ରିଏଟ୍ କରେ। ତାହେଲେ ଏସିଡ଼୍ କ୍ରିଏଟ୍ କଲେ, ଆମ ଦାନ୍ତ ଉପରେ ଏସିଡ଼୍ କ୍ରିଏଟ୍ କଲା, ଏସିଡ଼୍ କ୍ରିଏଟ୍ କଲେ ଆମର ଦାନ୍ତରେ ଯେଉଁ ପ୍ରଥମ ଲେୟାରଟା ଆମର ଏନାମେଲ୍, ଏନାମେଲରୁ ସେ କ'ଣ କରିବ, ମିନେରାଲ ଆଉ କ୍ୟାଲସିୟମକୁ ସିଏ କାଢ଼ିଦେବ, ଏସିଡ଼ଟା କାଢ଼ିଦିଏ। ତ ମିନେରାଲ ଆଉ କ୍ୟାଲସିୟମ ଯେତେବେଳେ କାଢ଼ି ଦେଉଛି, ଆମର ଦାନ୍ତରେ କ'ଣ ହୁଏ ନା, କ୍ୟାଭିଟି ସୃଷ୍ଟି ହେଇଯାଏ। କ୍ୟାଭିଟି ମାନେ ଛୋଟ କ୍ୟାରିଜ୍ ହୁଏ, ଜଷ୍ଟ ଯେଉଁଟାକୁ ପିଟ୍ କ୍ୟାରିଜ୍ କୁହନ୍ତି, ଛୋଟ ଛୋଟ। ଯେତେବେଳେ ପିଟ୍ କ୍ୟାରିଜ୍ ହେଇଥାଏ, ପିଟ୍ କ୍ୟାରିଜ୍ ଟିକ ଟିକିରେ ଆମର ଛୋଟ ଛୋଟ କଣା ହେଇଥାଏ, ସେଇଥିରେ ଆମର ଖାଦ୍ୟ ପଶି ରହିଥାଏ। ଖାଦ୍ୟ ପଶି ରହିଥାଏ ତ ଖାଦ୍ୟଟା ଆଉ ବାହାରେନି, ପ୍ରପରଲି ବାହାରେନି। ତ ଧୀରେ ଧୀରେ କ'ଣ କରେ, ସେଇଟା ଦାନ୍ତର ସେକେଣ୍ଡ ଲେୟରକୁ ପଳାଏ, ଯେଉଁଟାକି ଆମର ଡେଣ୍ଟିନ୍ କହନ୍ତି। ତ ଡେଣ୍ଟିନ୍ ଲେୟର ଗଲେ ଆମର ଟିକେ ଟିକେ ସେନ୍ସିଟିଭ୍ ଆସେ। ଧର ସପୋଜ୍ ଚାହା ପିଇଲେ କି କୋଲ୍ଡ ଡ୍ରିଙ୍କସ୍ ପିଇଲେ ତ ସେନ୍ସେସନ୍ ଆସେ। ସେ ସମୟରେ ଆପଣ ଯଦି ଡେଣ୍ଟାଲ ଡକ୍ଟରଙ୍କ ସହିତ କନସଲଟେସନ୍ କରନ୍ତି, ଦେନ୍ ସେଇଟା ଆମର ଫିଲିଂରେ ରହିଯାଇପାରେ। ଯଦି ଆପଣ ତାକୁ ବି ନେଗ୍ଲେକ୍ଟ କରିଦିଅନ୍ତି, ତ କ୍ୟାରିଜଟା ଧୀରେ ଧୀରେ ବଢ଼ିକିରି କ'ଣ ହୁଏ, ଆମର ପଲ୍ପ ଟିସ୍ୟୁକୁ ପଳାଏ। ପଲ୍ପ ଟିସ୍ୟୁ ମାନେ ଦାନ୍ତ ଭିତରେ ଯେଉଁଠି ବ୍ଲଡ଼ ସପ୍ଲାଏ, ସେଇ କଣ୍ଟାକ୍ଟକୁ ପଳାଇଲେ ଆମର ସେତେବେଳକୁ ପେନ୍ ଷ୍ଟାର୍ଟ ହେଇଯାଏ। ତ ସେତେବେଳକୁ ଲୋକ କ'ଣ କରନ୍ତି ନା, ଦାନ୍ତଟାକୁ ଏକ୍ସଟ୍ରାକ୍ସନ୍ କରାଇ ଦିଅନ୍ତି ଯାଇକିରି। ସେ ଜାଣିନଥାନ୍ତି ମୋ ଦାନ୍ତଟା ବହୁତ ବଡ଼ କଣା ହେଇଗଲା, ଯେଉଁଟାକୁ ପୋକଖିଆ ଦାନ୍ତ କୁହନ୍ତି। ଆକ୍ଚୁଆଲି ସେଇଟା ପୋକ ଖାଇନଥାଏ, ସେଇଟା ଗୋଟେ ପ୍ରକାର ଇନଫେକ୍ସନ୍ ଟିସ୍ୟୁ ଯୋଗୁଁ ହେଇଥାଏ। ତ ଲୋକମାନେ କ'ଣ କରନ୍ତି, ସେଇଟାକୁ କାଢ଼ି ଦିଅନ୍ତି। ସେମାନେ ଭାବନ୍ତି ଯେ ଦାନ୍ତଟା କାଢ଼ି ଦେବାଟା ଏକମାତ୍ର ଚିକିତ୍ସା, କିନ୍ତୁ ସେଇଟା ନ କାଢ଼ିକି ସେଇଟା ଆମେ ରୁଟ୍ କେନାଲ୍ କରିକି ବି ଦାନ୍ତଟାକୁ ରଖିପାରିବା। ଦାନ୍ତର ଯେଉଁଟା ମଞ୍ଜ, ଯେଉଁଟା ବ୍ଲଡ଼ ସପ୍ଲାଏ ହୁଏ ପଲ୍ପ, ସେଇଟାକୁ ଆମେ ସଫା କରି କଢ଼ାଯାଏ, ଗୋଟେ ଆର୍ଟିଫିସିଆଲ ପଲ୍ପ ଦିଆଯାଏ। ଆର୍ଟିଫିସିଆଲ ପଲ୍ପ ବାୟୋ ମେଡ଼ିକେଟେଡ଼, ଯେଉଁଟାକି ଆମ ବଡି ସହିତ କିଛି ପ୍ରୋବ୍ଲେମ୍ କରାଏନି। ତାପରେ ସେଇଟା ଆର୍ଟିଫିସିଆଲ ପଲ୍ପ ଦେଇ ଦେଇକରି ଆମେ ସେଇଟାକୁ ଫିଲ୍ଅପ୍ କରିକିରି ଆମର କ୍ରାଉନ୍ କୋଟିଂ ହେଇକି ଗୋଟେ କ୍ୟାପ୍ ଲାଗେ। ତ କ୍ୟାପ୍ ଲାଗିଲେ ଯେତେବେଳେ ପୂର୍ବ ଅବସ୍ଥାରେ, ଯେତେବେଳେ ଦାନ୍ତ କ୍ୟାଭିଟି ହେଇନଥିଲା, ଦାନ୍ତ ଯେଉଁଭଳି ଥିଲା, ରୁଟ୍ କେନାଲ ଟ୍ରିଟମେଣ୍ଟ କ୍ୟାପ୍ ଲାଗିଗଲେ ପୂର୍ବ ଅବସ୍ଥାକୁ ପଳେଇ ଆସେ, ଦାନ୍ତ ଆଉ ପେନ୍ ବି କରେନି, ଆଉ ସେଇ ଦାନ୍ତରେ ଆପଣ ଖାଇବା ପିଇବା ବି ସବୁଠାରୁ କରିପାରିବେ। ରୁଟ୍ କେନାଲ ଯଦି ପ୍ରପରଲି ହେଇଥିବ, ସେଇଟା ଆଉ ପେନ୍ କରିବନି। ଯଦି ଆପଣ ରୁଟ୍ କେନାଲ ଯଦି ଭାବିଥିବେ ମୋର ଦାନ୍ତ ରୁଟ୍ କେନାଲ ହେଇଗଲା ତ ଆଉ ହାଇଜିନ୍ ମେଣ୍ଟେନ୍ କରିବେନି, ତ ଆମର ପାଇରିଆ, ମାନେ ପାଇରିଆ ହେଇକି ଯଦି ଦାନ୍ତଟାରେ ଜମିଲା, ତାହେଲେ ଇନଫେକ୍ସନ୍ ହେଇକି ଆପଣ ଦାନ୍ତ ମୋବିଲିଟି ହେଇଯାଇପାରେ। ତ ସେଥିପ୍ରତି ଆପଣ ଏହା ଭାବିବେନି ଯେ ମୋ ଦାନ୍ତ ରୁଟ୍ କେନାଲ ହେଇଗଲା, କ୍ୟାପ୍ ବସିଗଲା, ତ ଇନଫେକ୍ସନ୍ ହେବାର ଚାନ୍ସ ନାହିଁ, କିଛି ନାହିଁ। ତ ଇନଫେକ୍ସନ୍ ହେବାର ଚାନ୍ସ ଅଛି, ଆପଣ ପ୍ରପରଲି କେୟାର ରଖିବେ। ସାଧାରଣତଃ ଲୋକ କ'ଣ କରନ୍ତି, ବାଲି ବି ନିଅନ୍ତି। ଦେଖନ୍ତୁ, ଆମର ଦାନ୍ତରେ ଉପରେ ଗୋଟେ ଏକଦମ ପତଳା ଲେୟାର ଥାଏ, ଯେଉଁଟାକୁ ଏନାମେଲ୍ କୁହାଯାଏ, ବହୁତ ପତଳା ଲେୟାର।
ତ ସେଇଟାକୁ ଆପଣ ଯଦି ସଫ୍ଟ ବ୍ରସ୍ ନେବେ ଆଉ ଯେଉଁ ପେଷ୍ଟ ନେବେ, ଏକଦମ ପେଷ୍ଟ ଟାଇପ୍ର ନେବେ, ନା କି ସେଥିରେ କିଛି ଆମର ବାଲି ଟାଇପ୍ର ଖଦଡ଼ା। ସେଇଟା ହେଲେ କ'ଣ, ବାଲିଟା ଯଦି ଆପଣ ବାଲି ଟାଇପ୍ର ଖଦଡ଼ା ଯଦି ଦାନ୍ତରେ ଘଷିଲେ ସେ ଦାନ୍ତର ଏନାମେଲଟାକୁ ଲସ୍ କରାଇଦେବ। ତ ଏନାମେଲଟା ଲସ୍ ହେଇଗଲେ ଆପଣ କ'ଣ ହେଇଯିବ ନା ଆପଣଙ୍କର ସେନ୍ସେସନ୍ ଆସିଯିବ। ଆପଣ କଥା କହିଲେ ବି ଆପଣ ଦାନ୍ତ ଶିରଶିରି ହେବ। ତାପରେ କିଛି ଗରମ ଚାହା କିମ୍ବା କୋଲ୍ଡ ଡ୍ରିଙ୍କସ୍, ଥଣ୍ଡା ଜିନିଷ ପିଇଲେ ବି ଆପଣଙ୍କର ମାନେ ଯେଉଁଟା ସେନ୍ସେସନ୍ ହୁଏ, ଝିମଝିମ ହୁଏ, ସେଇଟା ଷ୍ଟାର୍ଟ ହେଇଯିବ। ଆଉ ଗୋଟେ ରହିଲା, ଗାଁ ଗହଳିରେ ପ୍ରାୟ ଲୋକେ ଦାନ୍ତକାଠିରେ ଘଷନ୍ତି। ଗୋଟେ ସାଧାରଣତଃ ଭାବିବା କଥା, ଦାନ୍ତକାଠିଟା ଦେଖନ୍ତୁ ଏକଦମ ହାର୍ଡ଼ ଥାଏ। ତ ସେଇଟା ଯେତେବେଳେ ସେ ଦାନ୍ତରେ ଘଷନ୍ତି, ଆମର ମାଢ଼ିରେ ସେଇଟା ଖେଞ୍ଚି ହୁଏ। ତ ମାଢ଼ିରେ ଖେଞ୍ଚି ହେଲେ କ'ଣ ହେଉଛି ନା ମାଢ଼ି ଆମର ଢିଲା ହେଇଯାଏ। ତ ମାଢ଼ି ଢିଲା ହେଇଗଲେ କ'ଣ ହେଉଛି, ମାଢ଼ି ଭିତରେ ଖାଦ୍ୟ ପଶିଲା। ତ ଖାଦ୍ୟ ପଶିଲେ କ'ଣ ହେଉଛି, ପାଟି ଗନ୍ଧେଇବା ଷ୍ଟାର୍ଟ ହେବ। ତାପରେ ମାଢ଼ି ଢିଲା ହେଇଗଲେ ବ୍ଲିଡ଼ିଂ ହେବା ବି ଆମର ଷ୍ଟାର୍ଟ ହେଇଯାଏ। ତ ଯେତେ ଆପଣ ଦାନ୍ତକାଠିକୁ ଆଭଏଡ଼ କରିବେ। ପ୍ରାୟ ଲୋକେ ସେଇ ବ୍ରସ୍କୁ 2 ମାସ 3 ମାସ କରୁଥିବେ, ବ୍ରସ୍ ପୁରା ମେଲା ହେଇଯାଇଥିବ, ତା ଏକଦମ ମାନେ ମେଲା ହେଇକି ପୁରା ଟାଣ ହେଇଯାଇଥିବ, ତଥାପି ସେଇଟାରେ ଘଷନ୍ତି। ତ ଆପଣ ଏକଦମ ଯଦି ବ୍ରସ୍ ନେବେ, ପୁରା ସଫ୍ଟ ବ୍ରସ୍ ନେବେ। ଗୋଟିଏ ବ୍ରସ୍କୁ ଆପଣ ମ୍ୟାକ୍ସିମମ୍ ଯଦି ପାରୁଛନ୍ତି 2 ସପ୍ତାହରେ ଯଦି ଆପଣ ବ୍ରସ୍ ଗୋଟେ ଚେଞ୍ଜ କରିବେ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଗୋଟେ ବ୍ରସ୍କୁ ଯଦି ଆପଣ ମାନେ ଜୋରରେ ଘଷନ୍ତି, ସେଇଟା ମାନେ ତେଢ଼ା ହେଇଯାଇଥାଏ। ସେଇଟା ଘଷିଲେ କ'ଣ ହେଉଛି, ଆମ ମାଢ଼ିଟାକୁ ପୁରା ସେ ଢିଲା କରାଇଦେବ। ତ କଦାପି ଯଦି ଆମର ବ୍ରସ୍ ଯଦି ତାର ସେପ୍ରୁ ଚେଞ୍ଜ ହେଇଯାଉଛି, ଯେତେ ଜଲ୍ଦି ଆମର ସେ ବ୍ରସ୍କୁ ଚେଞ୍ଜ କରିବାର ଅଛି। ଆଉ ସଦାବେଳେ ସଫ୍ଟ ବ୍ରସ୍ ନେବେ, ଏକଦମ ଟାଣ ବାଲା ବ୍ରସ୍ ନେବେନି। ଲୋକ ପ୍ରାୟ ଭାବନ୍ତି ଯେ ଟାଣ ବ୍ରସ୍ରେ କ'ଣ ହୁଏ ନା ଆମର ଯେଉଁ ଦାନ୍ତରେ ସବୁ ମଳି ଗୁଡ଼ା ଲାଗି ରହିଥିବ, କାଲକୁଲସ୍ ଦାନ୍ତ ଯେଉଁ ହ୍ୱାଇଟ୍ କଲର୍ ଲାଗିଥିବ, ସେ ଟାଣ ବ୍ରସ୍ରେ କ'ଣ ହେଉଛି, ବାଜି ଖସିଯିବ। ଏଇଟା ସମ୍ପୂର୍ଣ୍ଣ ଭୁଲ ଧାରଣା। ଏଇଟା କଲେ ଆପଣଙ୍କ ଦାନ୍ତର ହିଁ ଆଜ୍ଞା କ୍ଷତି। ଯେତେ ସଫ୍ଟ ବ୍ରସ୍ରେ ଘଷିବେ। ଆଉ ଲୋକ ପ୍ରାୟ ଅଛନ୍ତି 15-20 ମିନିଟ୍ ଧରି ବ୍ରସ୍ କରନ୍ତି, ଏତେ ନାହିଁ, ଆପଣ ମିନିମମ୍ 5ରୁ 7 ମିନିଟ୍ ବ୍ରସ୍ କରନ୍ତୁ। ଏହା ମାନେ ନୁହେଁ ଯେ ଆମର ଅଧଘଣ୍ଟା ଧରି ଯଦି ବ୍ରସ୍ କରିବା, ମାଡ଼ିକି ଘଷିବା, ତାହେଲେ ଆମ ଦାନ୍ତଟା ଅଧିକ ଦିନ ଯିବ। ସେଇଟା ଆଜ୍ଞା ସମ୍ପୂର୍ଣ୍ଣ ରଙ୍ଗ।